ମୋ ବାପାଙ୍କୁ ଭଲ କରିଦିଅ, ମୋର ପାଠପଢ଼ା ଅସୁବିଧା ହେଉଛି, ମୁଁ ଭଲ ପାଠ ପଢ଼ିବାକୁ ଚାହେଁ।
ଆଖିରେ ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣାର ବୋଝ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେଇ ବୟସ କଟୁଛି ଚୁଲି ମୁଣ୍ଡର ଧୂଳି ଧୂଆଁରେ। ଯେଉଁ ସମୟରେ ସ୍କୁଲ ଯିବା କଥା, ସେଇ ସମୟ କଟୁଛି ପରିବାରର ଭରଣ ପୋଷଣରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆଠବାଟିଆ ଗାଁର ପ୍ରଥମେଶ ବେହେରା, ବୟସ ମାତ୍ର 9 ବର୍ଷ। ଆଉ ଏଇ କୋମଳ ବୟସରେ ରୋଷେଇଠାରୁ ଆରମ୍ଭ କରି ବାସନ ମଜା ଓ ଘର ଓଳେଇବା ସବୁ କାମ ତାରି ହାତରେ। ରୁଗ୍ଣ ବାପା ମା ପାଇଁ ସତେ ଯେମିତି ସେ ପାଲଟି ଯାଇଛି ଶ୍ରବଣ କୁମାର, ଆଉ ଭିନ୍ନକ୍ଷମ ଭାଇ ପାଇଁ ସେ ଲକ୍ଷ୍ମଣ, ଯାହାଙ୍କ ସେବା ଯତ୍ନ କରୁ କରୁ କେତେବେଳେ ସଞ୍ଜ ହୋଇଯାଏ ଆଉ ପୁଣି ରାତି ପାହିଯାଏ। ଦେଖିଲେ ଲାଗୁଛି କଅଁଳ ବୟସ ଆଗରେ ସତେ ଯେମିତି ନିଷ୍ଠୁର ସାଜିଛି ସମୟ।
ଯେଉଁ ନ ମିଳେ ଖାଇବାକୁ ତାଠୁ ମାଗି ମୁଗି ଖାଉ, ଯେଉଁଦିନ ନ ମିଳେ ଆମେ ସେମିତି ଉପାସ ରହୁ। ମୁଁ ରୋଷେଇବାସ କରୁଛି, ସବୁ ଘର କାମ କରୁଛି, ବାପାଙ୍କର ସେବା କରୁଛି, ମାଆଙ୍କର ମଧ୍ୟ ସେବା କରୁଛି, ନନାଙ୍କର ମଧ୍ୟ ସେବା କରୁଛି।
ପ୍ରଥମେଶର ବାପା ପକ୍ଷାଘାତ ରୋଗରେ ଜଡ଼ସଡ଼ ମଣିଷଟିଏ। 10 ବର୍ଷ ହେଲା ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ପ୍ରଥମେଶର ମା। ବଡ଼ ଭାଇ ବି ଜଣେ ଭିନ୍ନକ୍ଷମ। ଦାରିଦ୍ର୍ୟର କଷାଘାତ ଭିତରେ ଏମାନଙ୍କ ପାଇଁ ଔଷଧ ତ ଦୂରର କଥା, ଦିଓଳି ଦାନା ଯୋଗାଡ଼ କରିବା ବି ଅସମ୍ଭବ। ପାଠପଢ଼ା ଆଉ ଘର କାମ ଭିତରେ ଯାହା ସମୟ ମିଳେ, ପର ଘରେ ହାତ ପତେଇ ଦିମୁଠା ଦାନା ଯୋଗାଡ଼ କରେ ପ୍ରଥମେଶ। କାରଣ ସରକାରୀ ସହାୟତା ବାବଦକୁ ରାସନ କାର୍ଡ଼ରେ ମିଳୁଥିବା 20 କିଲୋ ଚାଉଳ ଏବଂ ଭାଇର 500 ଟଙ୍କା ଭିନ୍ନକ୍ଷମ ଭତ୍ତା ପରିବାରକୁ ନିଅଣ୍ଟ। ଏପଟେ ଭଙ୍ଗା ଦଦରା ଚାଳ ଛପର ଘର ଭିତରେ କାଳ କାଟୁଥିବା ଏହି ଅସହାୟ ପରିବାର ପାଇଁ ସରକାରଙ୍କର ଆବାସ ଯୋଜନା ସତେ ଯେମିତି ଉପହାସ କରୁଛି।
ସବୁ କାମ ସାରିକିରି ସେ ସ୍କୁଲକୁ ଯାଉଛି ପାଠ ପଢ଼ିବାକୁ। ଆମ 2 3 ଜଣଙ୍କର ସେବା କରିଛି। ମୋ ବଡ଼ ପୁଅଟା ହ୍ୟାଣ୍ଡିକ୍ୟାପ୍ଟ।
10 ବର୍ଷ ହେଲାଣି ଆଣ୍ଠୁ ଗଣ୍ଠି ହେଇଗଲାଣି ତାଙ୍କର। ଏ 4 ମାସ ହେଲାଣି ସ୍ୱାମୀ ପଡ଼ିଯାଇଛନ୍ତି। ଆମେ ମାନେ ଚଳିବା, ଆମ ପରିବାର ବି ଖାଇବାକୁ ପିଇବାକୁ ଅସମ୍ଭବ ହେଇ ପଡ଼ିଛି।
ଏ ସମ୍ପର୍କରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଅଫିସରଙ୍କୁ ପଠାଇ ତଦନ୍ତ କରିବା ସହ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେବେ।
ଏବେ ବିଡ଼ିଓ ଯାଇକି ଇନକ୍ୱାରି କରିବେ, ତାଙ୍କର ସାଙ୍ଗରେ ତାଙ୍କର ବିଏସ୍ଏସ୍ଓ ବି ରହିବେ, ତାଙ୍କର ଅନ୍ୟ ଷ୍ଟାଫ୍ ବି ରହିବେ और ଆମେ ଇନସିଓର କରିବୁ କି ତାର ସବୁ ପ୍ରକାର ସୁବିଧା ଆମେ ଯୋଗାଇବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଅସହାୟ ପରିବାରର ଦୁର୍ଦ୍ଦଶା ଦେଖିଲେ ପ୍ରଶ୍ନ ଉଠୁଛି, କାହା ପାଇଁ ଆମ ସରକାର ଆଉ କାହା ପାଇଁ 5ଟି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।